ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ବ୍ଲଗରମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ସହିତ ଚିକେନର ଗୋଟେ ରେସିପି ସେୟାର କରିବି। ଆମେ ଏମିତି ନର୍ମାଲରେ ଚିକେନକୁ ମସଲା ଦେଇ କରୁ, ମୁଁ ଆଜି କିନ୍ତୁ ଚିକେନକୁ ସୋରିଷ ଦେଇ କରି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି।
ଚିକେନକୁ ଧୋଇକି ରଖିଦେଇଛି। ଏବେ ସେଥିରେ ସୋରିଷ ଆଡ଼୍ କରିବା। ଗୋଟା ସୋରିଷ ଦେଲି। ତାପରେ କାଟିକି ରଖିଥିବା ପିଆଜ, ରସୁଣ, 2ଟା ଗୋଟା ଲଙ୍କା, ଟମାଟୋ, ତାପରେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇଛି। ମୁଁ ଟିକେ ଝାଲ ଲାଲର ରାଗ ଲଙ୍କା ଗୁଣ୍ଡ ଦେଇଛି, କାଶ୍ମୀର ରେଡ଼୍ ଚିଲି, ଲୁଣ ଦେଇଛି ସ୍ୱାଦ ଅନୁସାରେ, ସୋରିଷ ତେଲ, ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଏମିତି ଗୋଳେଇ ଦେବା। ଏବେ କଭର୍ କରିକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଅଧଘଣ୍ଟେ ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅନ୍ କରିକି ବସେଇଦେବା। ପୁରା ସିମ୍ କରିକି ଆମେ ବସେଇବା। ଦେଖନ୍ତୁ, ଗ୍ୟାସ୍କୁ ମୁଁ ପୁରା ସିମ୍ କରିଦେଇଛି। ଏବେ ତାକୁ ବସେଇଦେବା। ଏବେ କଭର୍ କାଢ଼ିକି ଫୁଟି ଆସିଲାଣି। ଦେଖନ୍ତୁ, ଫୁଟି ଆସିଲାଣି। ପାଣି ଟିକେ ଅଛି, ପାଣି ସମ୍ପୂର୍ଣ୍ଣ ମରିଗଲାଠୁ ଆମେ ଏହାକୁ ବନ୍ଦ କରିବା। ଏବେ ଘୋଡ଼େଇକି ଦେଖିବା। ଦେଖନ୍ତୁ, ପାଣି ମରିଗଲାଣି। ଏକୁ ଆମେ ଜୁକଜୁକିଆ ଟାଇପ୍ର କରିବା। ତାପରେ ସେଥିରେ ଧନିଆ ପତ୍ର ଦେବା। ଦେଖନ୍ତୁ, ଆମର ଚିକେନ୍ ପୋଡ଼ା ରେଡ଼ି। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। କ'ଣ କରୁଛି ମାମା? କ'ଣ କରୁଛ? କ'ଣ କରୁଛ? କ'ଣ ଖାଉଛ? କୁରକୁରି ଖାଉଛ? ଭାତ ଆଣୁଛି, ଖାଇବୁ? ଏଁ ନାଇଁ, ଏବେ ଖାଇଦିଅ। ଖାଇକି ଶୋଇଲେ ପୁଣି ଉଠିଲେ ଟ୍ୟୁସନ୍ ଯିବ। ଆଣୁଛି ଭାତ, ଖାଇଦିଅ, ହେଲା।
ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।